ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜରୁ ବାହାର ହୋଇପାରନ୍ତି ରବୀନ୍ଦ୍ର ଜାଡେଜା। ହଠାତ୍ ସାମ୍ନାକୁ ବାହାରିଲା ଏହି ବଡ଼ ଅପଡେଟ୍। ଫେବୃଆରୀ 9ରୁ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାରି ମ୍ୟାଚ୍ ବିଶିଷ୍ଟ ହାଇ ପ୍ରୋଫାଇଲ୍ ଟେଷ୍ଟ ସିରିଜ ପୂର୍ବରୁ ହଠାତ୍ ଟିମ୍ ଇଣ୍ଡିଆରେ ସବୁଠୁ ବଡ଼ ମ୍ୟାଚ୍ ବିଜେତା ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ଫିଟନେସ୍ ସମ୍ବନ୍ଧରେ ସବୁଠୁ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ବାମହାତୀ ସ୍ପିନର ରବୀନ୍ଦ୍ର ଜାଡେଜାଙ୍କ ଫିଟନେସ୍ ରିପୋର୍ଟ ଫେବୃଆରୀ 1 ସୁଦ୍ଧା ବେଙ୍ଗାଲୁରୁ ସ୍ଥିତ ରାଷ୍ଟ୍ରୀୟ କ୍ରିକେଟ ଏକାଡେମୀ ଦ୍ୱାରା ବିସିସିଆଇକୁ ଉପଲବ୍ଧ ହେବ। କ୍ରିକେଟ ବଜରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଅଷ୍ଟ୍ରେଲିଆ ବିପକ୍ଷରେ ଚାରୋଟି ଟେଷ୍ଟ ସିରିଜ ପାଇଁ ରବୀନ୍ଦ୍ର ଜାଡେଜାଙ୍କ ପ୍ରସ୍ତୁତି ସମ୍ପର୍କରେ ବିସିସିଆଇ ନିଷ୍ପତ୍ତି ନେବ। ଆଣ୍ଠୁରେ ଆଘାତ ହେତୁ ଅଗଷ୍ଟ 2022ରୁ ରବୀନ୍ଦ୍ର ଜାଡେଜା କ୍ରିକେଟ ପଡ଼ିଆଠାରୁ ଦୂରରେ ଅଛନ୍ତି। ଏସିଆ କପ୍ 2022ରେ ହଂକଂ ବିପକ୍ଷ ମ୍ୟାଚ୍ ପରେ ରବୀନ୍ଦ୍ର ଜାଡେଜା ଆହତ କାରଣରୁ କ୍ରିକେଟ ପଡ଼ିଆରୁ ଦୂରେଇ ଯାଇଥିଲେ। ଗତବର୍ଷ ସେପ୍ଟେମ୍ବରରେ ଅସ୍ତ୍ରୋପଚାର କରିଥିବା ରବୀନ୍ଦ୍ର ଜାଡେଜା ଆଣ୍ଠୁରେ ଆଘାତ ପରେ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିବାକୁ ଯାଉଛନ୍ତି, ଯେଉଁଥିପାଇଁ ସେ କ୍ରିକେଟ ଆକ୍ସନରେ ବାହାରେ ଥିଲେ। ଚେନ୍ନାଇରେ ରଣଜୀ ଟ୍ରଫିରେ ତାମିଲନାଡୁ ବିପକ୍ଷରେ ରବୀନ୍ଦ୍ର ଜାଡେଜା ବର୍ତ୍ତମାନ ସୌରାଷ୍ଟ୍ର ଦଳର ଅଧିନାୟକ ଅଛନ୍ତି। ମ୍ୟାଚ୍ ଶେଷ ହେବା ପରେ ସେ ଏନ୍ସିଏକୁ ଫେରିବେ। ରିପୋର୍ଟରେ କୁହାଯାଇଛି ଯେ ଚୟନକର୍ତ୍ତା ଏବଂ ଦଳ ପରିଚାଳନା ଏହାପରେ ସେମାନଙ୍କ ଉପଲବ୍ଧତା ଉପରେ ନିଷ୍ପତ୍ତି ନେବେ। ଫେବୃଆରୀ 2ରୁ ନାଗପୁରରେ ଭାରତର ପ୍ରି ସିରିଜ୍ କ୍ୟାମ୍ପ ଆରମ୍ଭ ହେଉଛି। ପ୍ରଥମ ମ୍ୟାଚ୍ ଫେବୃଆରୀ 9ରୁ ନାଗପୁରରେ ଖେଳାଯିବ। ଏହାପରେ ନୂଆଦିଲ୍ଲୀ, ଧର୍ମଶାଳା ଏବଂ ଅହମ୍ମଦାବାଦରେ ମ୍ୟାଚ୍ ହେବ। ହଠାତ୍ ଆସିଲା ଏହି ବଡ଼ ଅପଡେଟ୍। ଏହି ସମୟରେ ରିପୋର୍ଟରେ କୁହାଯାଇଛି ଯେ ହାତ ଗୋଡ଼ ଯନ୍ତ୍ରଣା ହେତୁ ନ୍ୟୁଜିଲାଣ୍ଡ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରୁ ଓପନର ଋତୁରାଜ ଗାଇକୱାଡ଼ଙ୍କୁ ବାଦ୍ ଦିଆଯାଇଛି। ଅଷ୍ଟ୍ରେଲିଆ ବିପକ୍ଷ ଚାରି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ ପାଇଁ ରବୀନ୍ଦ୍ର ଜାଡେଜାଙ୍କୁ ଭାରତୀୟ ଦଳରେ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ତାଙ୍କୁ ତାଙ୍କ ମ୍ୟାଚ୍ ଫିଟନେସ୍ ପ୍ରମାଣ କରିବାକୁ ପଡ଼ିବ। ଜାଡେଜାଙ୍କୁ ଦର୍ଶାଇବାକୁ ପଡ଼ିବ ଯେ ସେ ଏକ ଟେଷ୍ଟ ଇନିଂସରେ 30ରୁ 35 ଓଭର ବୋଲିଂ କରିପାରିବେ। ଭାରତୀୟ ପିଚ୍ରେ ବିଶ୍ୱର ସବୁଠାରୁ ବିପଜ୍ଜନକ ସ୍ପିନର ରବୀନ୍ଦ୍ର ଜାଡେଜା ଅନ୍ୟତମ, ଯିଏ ବିପକ୍ଷ ଦଳର ବ୍ୟାଟ୍ସମ୍ୟାନମାନଙ୍କୁ ଉଡ଼ାଇ ଦେଇଥାଏ। ରୋହିତ ଶର୍ମା ଅଧିନାୟକ, କେଏଲ୍ ରାହୁଲ ଉପ ଅଧିନାୟକ, ଶୁଭମନ ଗିଲ୍, ଚେତେଶ୍ୱର ପୂଜାରା, ବିରାଟ କୋହଲି, ଶ୍ରେୟସ ଆୟର, କେ.ଏସ୍. ଭରତ, ଇଶାନ କିଷାନ, ରବିଚନ୍ଦ୍ରନ ଅଶ୍ୱିନ, ଅକ୍ଷର ପଟେଲ, କୁଲଦୀପ ଯାଦବ, ରବୀନ୍ଦ୍ର ଜାଡେଜା, ମହମ୍ମଦ ସାମି, ମହମ୍ମଦ ସିରାଜ, ଉମେଶ ଯାଦବ, ଜୟଦେବ ଉନାଦକତ, ସୂର୍ଯ୍ୟକୁମାର ଯାଦବ। ପ୍ରଥମ ଟେଷ୍ଟ ମ୍ୟାଚ୍ ଫେବୃଆରୀ 9ରୁ 13, ସକାଳ 9:30 ନାଗପୁରରେ। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଫେବୃଆରୀ 17ରୁ 21, ସକାଳ 9:30 ଦିଲ୍ଲୀରେ। ତୃତୀୟ ଟେଷ୍ଟ ମ୍ୟାଚ୍ ମାର୍ଚ୍ଚ 1ରୁ 5, 9:30 ପୂର୍ବାହ୍ନ ଧର୍ମଶାଳାରେ। ଚତୁର୍ଥ ଟେଷ୍ଟ ମ୍ୟାଚ୍ ମାର୍ଚ୍ଚ 9ରୁ 13, 9:30 ପୂର୍ବାହ୍ନ ଅହମ୍ମଦାବାଦରେ।